ଏବେ ମୋ ଆଲିସା ଆଉ ବଡ଼ ଭାଇଙ୍କୁ ମୁଁ କୋଉଠୁ ଖୋଜି ପାଇବି? କୋଉଠୁ ପାଇବି? କୋଉଠି ଯାଇ ଖୋଜିବି? କୋଉ ମନ୍ଦିରକୁ ଯିବି? କୋଉ ଯାଇ ଅନାଥ ଆଶ୍ରମରେ ଖୋଜିବି?
ମୁଁ ସେମାନଙ୍କୁ ଫେରାଇ ଆଣିଛି। ଦେଖ, ତମ ଆଲିସା କେମିତି ତମ ଉପରେ ଅଭିମାନ କରି ସେଠି ଠିଆ ହୋଇଛି। ଆରେ, ଡାକ ତାକୁ।
ନା, ମୋ ଆଲିସା ଉପରେ ରାଗିଛି। ମୁଁ ତାକୁ ମୁହଁ ଦେଖି ପାରିନି, ମୋ ସାହସ ପାଉନି।
ଆରେ ବାବା, ସେ ସବୁ କଥା ଜାଣିଛି। ଆରେ, ଡାକ ତାକୁ।
ଏ ଆଲିସା!
ହେଇଗଲା। ଆଉ ବିଶ୍ୱ ସମୁଦ୍ର କୂଳ ନଦୀ ଆମ ମାନଙ୍କୁ ଯୋଉ ଅପିଚୁରା ପଡ଼ିଥିଲା, ସେ ସମୁଦ୍ରଟା ବି ଶୁଖିଗଲା। ଆରେ ଆସି, ଆରେ ଯା।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଆସି।
ମତେ କ୍ଷମା କରିଦିଅ ଭାଇ।
ଆରେ, ମୁଁ ତୋ ଉପରେ କେତେବେଳେ ରାଗିছে? ମୁଁ ତୋତେ କ୍ଷମା କରିଦେବି। ଏଇ ଥିଲା ସେ ମାୟାବିନୀର ହାତର ଗୋଟେ ଖେଳନା ପରି। ଏ ଅନ୍ଧ ମୂକ ବଧିର ପରି ଆମେ ସମସ୍ତେ ଚୁପ ହେଇ ରହିଥିଲେ। ଆରେ ଯା, ଆରେ ବୋଉମାକୁ ଧରିକି ଘର ଭିତରକୁ ନେଇକି ଯା।
ମତେ ଏଥର ଯିବାକୁ ଦିଅନ୍ତୁ, ଅନେକ ଗୁଡ଼ିଏ କାମ ମୋର ବାକି ରହିଯାଇଛି।
ହେ ଲଗନ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦର ପାତ୍ର ମୁଁ ନୁହେଁ, ଧନ୍ୟବାଦର ପାତ୍ର ସିଏ। ସେ ଖେଳ ଆରମ୍ଭ କରନ୍ତି, ପୁଣି ସେ ନିଜେ ଶେଷ ବି କରନ୍ତି। ସେଇ କାଳିଆର ଭୁଜ କଳା ଠାକୁର।
ମାରୁଛ ତ ମାର, ତୋ ହାତରେ କିଳା ଖଣ୍ଡେ ଖଣ୍ଡେ ଧରିଛ, ଉପଦ୍ରବ କରିବନି ତ ଆଉ କଣ କରିବ? ଆରେ, କୋଉ ଶଳାଟି ତମକୁ ଟ୍ରେନିଂ ଦେଇଯିବେ?
ଆବେ, ତୁ ଶଳାଟି ଦେଇଛୁ।
ଆରେ ଶାଳିଟି, ମୁଁ ଯଦି ଦେଇଛି, ମତେ କାହିଁକି ମାରୁଛୁ?
କଣ କହିଲୁ? ମୁଁ ତ ଶାଳୀ। ନାଇଁ ନାଇଁ, ମୁଁ ତ ଶାଳୀ।
ଏ ବୋପାଲୋ, ମୁଁ 7 ଦିନ ଯାଏ ମଳତ୍ୟାଗ କରିପାରିବିନି ରେ ବାବା।
ବାଦାମ ହଲିଗଲା ନା କଣ? କିନ୍ତୁ ମୋ ମନ ଶାନ୍ତି ହେଲା।
ଆବେ ଶଳା! ନାଗରାଜ ଫାର୍ମ ହାଉସରେ ଯୋଉ ସବୁ କଳା ଧନ୍ଦା ସାରେ, ତୁ ତାର ମାଷ୍ଟର ମାଇଣ୍ଡ। କେତେଟା ଝିଅ।
ଭେଟି ଦେଇଛୁ। ଏବେ କହ ବେ। ତମେ କହ, କେତେ ଝିଅକୁ ନେଇ ନାରୀ ଜାତିକୁ ଭେଟି ଦେଇଛୁ?
କଣ କହିବି ଦିଦି, ଏଇ ହାତରେ ଶହ ଶହ ଝିଅ ନେଇଛି, କିନ୍ତୁ ସେଟା କିଛି ଲାଭ ହେଲାନି। ଏତେ ନାଳେଇଲି, କିନ୍ତୁ କିଛି ଲାଭ ହେଲାନି। ମୋଟେ କି ଫାଳେ ମିଳିଲାନି। ଶଳାକୁ ବାନ୍ଧି ନିଅ।
ନାଇଁ ନାଇଁ, ତୁ ଯୋଉ ଝିଅ ନେଇକି ଗଲୁ, ତୋର ଅଛି ବେ ଶଳା। ତୁ କଣ କରିବୁ? ସିଏ ତ ଶଳା ଯିବ, ତୁ ଶଳା ବି କଣ ହଲ ହଲ ହବୁ? ତୁ ବି ଶଳାଟା।
ମ୍ୟାଡ଼ାମ, ନମସ୍କାର। ଆଉ ଶୁଣିଲି ଆପଣ ନୂଆ କରି ଏସପି ହୋଇ ଆସିଛନ୍ତି, ଆଉ ଭାରି କଡ଼ା ଲୋକ। ଆଉ ଭଲ ଭଲ ଭଲ। ଆଉ ଆପଣ ପରି ଜଣେ ଇନ୍ସପେକ୍ଟର ଆମ ଥାନାକୁ ଦରକାର ଥିଲା। ହେଲେ ମ୍ୟାଡ଼ାମ, ଆମେ ଭାରି ଭଲ ଲୋକ, ହଁ, ନିର୍ମଳ ଭାବମୂର୍ତ୍ତି। ଆରେ ନାରୀମାନଙ୍କ ପ୍ରଗତି ମୋର ମୂଳ ଧର୍ମ। ଆରେ ନାରୀର ସମ୍ମାନ ମୋର ପରମ ଲକ୍ଷ୍ୟ। ଆଉ ଯେହେତୁ ଆପଣ ଜଣେ ନାରୀ, ଆଉ ଫୁଲ ତୋଡ଼ା ନେଇ ବଧାଇ ଦେବାକୁ ଆସିଥିଲି, ଏ ନଉନାହାନ୍ତି। ନାଇଁ ନାଇଁ, ଆପଣ।
କଣ ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳୁ ମାଟି ଖସି ପଡୁଛି? ଆରେ ଆସ, ଆରେ ଶୁଙ୍ଘିବ ଆସ। ଶୁଙ୍ଘିବାଟା ପୁରା ତୁମ ପୁରୁଣା ଅଭ୍ୟାସ।
ନାଇଁ ନାଇଁ, ମୁଁ ଶୁଙ୍ଘା ଶୁଙ୍ଘି ଛାଡ଼ିଦେଲିଣି, ଆଉ ବୁଢା ହେଇଗଲେଣି ପରା, ମୁଁ ଆଉ କଣ ଶୁଙ୍ଘି ପାରିବି?
ଏଠି କେହି ନାହାନ୍ତି। ଏ ନିରୋଳା ଚାମ୍ବର ଭିତରେ ତମେ କଣ ମତେ ଟିକେ ଅୟସ କରିବନି? ଆରେ ଆସ। କଣ ସାର୍ଟ ଖୋଲିବି?
ନା ନା, ଆଉ ମୁଁ ବୁଢା ହେଲେଣି, ଆଉ ଏସବୁ ପାରୁନି ବା।
କଣ କହିଲୁ? ପାରିବୁନି?
ଲୋ ବୋପା ଲୋ, ଏଲୋ ମାଇକିନା ହାତରେ ଏତେ ବଳ, ଶଳା ମୋ ଥଣ୍ଟ ଭାଙ୍ଗି ସାରିଲାଣି।
କଣ କହୁଥିଲୁ? ନାରୀମାନଙ୍କ ପ୍ରଗତି ତ ଧର୍ମ। ଆବେ, ନାରୀମାନଙ୍କ ପ୍ରଗତି ତ ଧର୍ମ ନା ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା ତ ଧର୍ମ ବେ?
ମୋ ବୋପା ଲୋ, ଶଳା ସବୁ ରାଗ ଆଜି ସୁଝେଇ ଦେଲା। ଶଳା ମୋ ମାଡ଼ ଠେ ମାଡ଼ ପ୍ରବଳ ବିନ୍ଧା। ଶଳା ଏଇଟା ଯେମିତି ଲାଗିଛି ନା, ଆଜି ମାରୁ ମାରୁ ମାରିଦବ ନା କଣ?
ହେଇ! କୁଆଡେ ଯାଉଛୁ?
ଏ ମ୍ୟାଡାମ, ଆଉ ସୁସୁ କରିବାକୁ ଯାଉଛି ବା।
ଆବେ ଏଇଠି କର।
ନା, ଆଉ ତମେ ମାଇପି ଲୋକ, ଆଉ ମତେ ଲାଜ ଲାଗୁନି?
କାଇଁ? ସେଦିନ ପ୍ୟାଣ୍ଟ ସାର୍ଟ ଖୋଲି ଉଦଣ୍ଡ କଲାବେଳେ ତ ସରମ ଲାଗୁନଥିଲା, ହେଲେ ଆଜି କାହିଁକି ଲାଗୁଛି ବେ? ହେଇ!
ଏ ନା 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 ନା, ଆରେ ନାଇଁ।
ମୁଁ ସେଇ ଆଲୋକ ଦାସ, କେଇଟା ଟଙ୍କା ବିନିମୟରେ ମୋ ସ୍ତ୍ରୀର ଇଜ୍ଜତ ସହିତ ତୁ ଖେଳ ଖେଳିଥିଲୁ। ଆବେ, ନାଗରାଜ, ମନେ ରଖ, ନାରୀମାନଙ୍କ ଇଜ୍ଜତ ସହିତ ଖେଳିବାଟା ଏତେ ସହଜ ନୁହେଁ। ଆମେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ। ମନେ ରଖ, ତୋ ପ୍ରତି ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଏ ରାଜ୍ୟର ଆଇନ ମନ୍ତ୍ରୀ। ଆଭା, ଆରେ ଜାଣିଛ କଣ? ଏ ହରାମଜାଦାକୁ ଏନକାଉଣ୍ଟର କରିଦିଅ, କିନ୍ତୁ ତା ପୂର୍ବରୁ ମୁଁ ତାର ହିସାବ କରିସାରେ। ରାତି ପାହିଯାଇଛି ଆଭା, ମୁଁ ଆଉ ତମର ସେ ଅଯୋଗ୍ୟ ସ୍ୱାମୀ ନୁହେଁ। ମୁଁ ଏବେ ରାଜ୍ୟର ଆଇନ ମନ୍ତ୍ରୀ। ଆଇନକୁ ସଶକ୍ତ କରିବା ପାଇଁ ମୋର ଏ ପ୍ରୟାସ। ଆଉ ମନେ ରଖ ଆଭା।
ଆଉ ତମ ଆଭା ଏସପି।
କଥା ଦିଅ ଆଭା, ଆମେ ରାଜ୍ୟରୁ ନାରୀ ନିର୍ଯାତନାକୁ ଯେମିତି ହେଲେ ହଟେଇବାକୁ ପଡ଼ିବ। ନାରୀ ସେ ନମସ୍ୟ, ସେ ଆମର ମା, ତାଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ। କଥା ଦିଅ ଆଭା।
କଥା ଦେଲି।